ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ତ ଭାଇମାନେ ଆଜି ଷ୍ଟ୍ରାଇକ୍ରେ ସମସ୍ତେ ଥିଲେ। ଆଉ ଆମର ଜଣେ ଭାଇ ଆସିଛନ୍ତି, ପାର୍ଥ ଭାଇ। ଭାଇ ଯୁବ ନେତା। ଭାଇ, କ'ଣ ଦୁଇ ପଦ କହିବେ ଡ୍ରାଇଭର ଭାଇମାନଙ୍କ ପାଇଁ?
ଓଡ଼ିଶାର କ'ଣ, ଭାରତବର୍ଷର, ପୃଥିବୀ ବର୍ଷର ସବୁ ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ଏ ଦେଶ ପ୍ରଗତିର ପ୍ରାଣ ହେଲେ ଡ୍ରାଇଭର। ଡ୍ରାଇଭରଙ୍କୁ ଛାଡ଼ିକିରି ଦେଶର ପ୍ରଗତି ନାହିଁ କି ଅଗ୍ରଗତି ବି କିଛି ନାହିଁ। ତେଣୁକରି ଦେଖିବାକୁ ଗଲେ ଡ୍ରାଇଭର ହେଲେ ଦେଶର ପ୍ରାଣ। ତେଣୁକରି ତାଙ୍କ କଥା ସରକାର ବୁଝିବା ଦରକାର, ଶୁଣିବା ଦରକାର, ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ବୁଝିବା ଦରକାର। ଏତିକି ମୁଁ ଏ ଏରସମା ଡ୍ରାଇଭର ମହାସଂଘ ତରଫରୁ, ମୁଁ ମୋ ତରଫରୁ ଏତିକି ସରକାରଙ୍କୁ ନିବେଦନ କରୁଛି, ଡ୍ରାଇଭରଙ୍କର ବିଭିନ୍ନ ସମସ୍ୟା ସମାଧାନ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ଟିକେ ଆଲୋଚନାକୁ ନିଅନ୍ତୁ, ସେମାନଙ୍କ ସମସ୍ୟା ସମାଧାନ କରିବାକୁ ମୋର ଅନୁରୋଧ।
ଜୟ।